ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି। ଅଟଳ ପେନ୍ସନ୍ ଯୋଜନାରେ ନୂଆ ରେକର୍ଡ, ମିଳୁଛି ବଡ଼ ଲାଭ। ଜନସାଧାରଣଙ୍କ ହିତ ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ପଦକ୍ଷେପ ତଥା ଯୋଜନା ହାତକୁ ନେଇଥାନ୍ତି। ଆଜି ଆସନ୍ତୁ ଜାଣିବା ଅଟଳ ପେନ୍ସନ୍ ଯୋଜନା ସମ୍ପର୍କରେ। ଆପଣଙ୍କୁ କହି ରଖୁ ଯେ ଅଟଳ ପେନ୍ସନ୍ ଯୋଜନା 10 ବର୍ଷରେ ପହଞ୍ଚି। ଏହି ଯୋଜନା ସମାଜର ସବୁଠାରୁ ଦୁର୍ବଳ ବର୍ଗକୁ ପେନ୍ସନ୍ ପରିସରଭୁକ୍ତ କରି ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହାସଲ କରିଛି। ସମସ୍ତ ବ୍ୟାଙ୍କ ଏବଂ ଏସ୍ଏଲ୍ବିସି ଏବଂ ୟୁଟିଏଲ୍ବିସି ମାନଙ୍କର ଅକ୍ଳାନ୍ତ ପ୍ରୟାସ ଦ୍ୱାରା ଏହା ସମ୍ଭବ ହୋଇପାରିଛି। କେନ୍ଦ୍ର ସରକାରଙ୍କର ଏକ ପ୍ରମୁଖ ସାମାଜିକ ସୁରକ୍ଷା ଯୋଜନା ମଧ୍ୟରୁ ଗୋଟିଏ ହେଉଛି ଏପିୱାଇ, ଯାହା 9 ମଇ 2015ରେ ଗରିବ, ଅନୁନ୍ନତ ଏବଂ ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ପାଇଁ ସାର୍ବଜନୀନ ସାମାଜିକ ସୁରକ୍ଷା ବ୍ୟବସ୍ଥା ସୃଷ୍ଟି କରିବା ଲକ୍ଷ୍ୟରେ ଆରମ୍ଭ ହୋଇଥିଲା। ଏପିୱାଇ ହେଉଛି ଭାରତର ନାଗରିକମାନଙ୍କ ପାଇଁ ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ଉପରେ କେନ୍ଦ୍ରିତ ଏକ ପେନ୍ସନ୍ ଯୋଜନା। ଅଟଳ ପେନ୍ସନ୍ ଯୋଜନା ଅଧୀନରେ ଲୋକଙ୍କ ଦ୍ୱାରା ଦିଆଯାଇଥିବା ଅବଦାନ ଉପରେ ନିର୍ଭର କରି 60 ବର୍ଷ ବୟସରେ ପ୍ରତି ମାସରେ ସର୍ବନିମ୍ନ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ସୁନିଶ୍ଚିତ କରାଯିବ। ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ଯୋଗଦାନ କରିପାରିବେ। ଏହି ଯୋଜନାରେ ଲାଭ ନେବାକୁ ଚାହୁଁଥିବା ଭାରତୀୟ ନାଗରିକଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ସେମାନଙ୍କର ପୋଷ୍ଟ ଅଫିସ ଓ ବ୍ୟାଙ୍କରେ ଏକ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ସମ୍ଭାବ୍ୟ ଆବେଦନକାରୀମାନେ ସେମାନଙ୍କର ଅଟଳ ପେନ୍ସନ୍ ଯୋଜନା ଆକାଉଣ୍ଟରେ ସାମୟିକ ଅପଡେଟ୍ ପାଇବାକୁ ସୁବିଧା ଦେବା ପାଇଁ ପଞ୍ଜୀକରଣ ସମୟରେ ସେମାନଙ୍କର ଆଧାର ଏବଂ ମୋବାଇଲ ନମ୍ବର ବ୍ୟାଙ୍କକୁ ପ୍ରଦାନ କରିପାରିବେ। ଆପଣଙ୍କୁ କହି ରଖୁ ଯେ ପଞ୍ଜୀକରଣ ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ। ବୟସର ଅପରାହ୍ନରେ ପେନ୍ସନର ଆବଶ୍ୟକତା ରହିଥାଏ। ଏହା ଆପଣଙ୍କ ପାଇଁ ପରିଣତ ବୟସରେ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶର ପ୍ରାଧିକରଣ ନିକଟରେ ଯୋଜନା ବିଷୟରେ ସଚେତନତା ସ୍ପଷ୍ଟ କରିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଛି। ରାଜ୍ୟ ଏବଂ ଜିଲ୍ଲାସ୍ତରୀୟ ଅଟଳ ପେନ୍ସନ୍ ଆଉଟରିଚ୍ କାର୍ଯ୍ୟକ୍ରମରେ ପ୍ରୟୋଜନା ସଚେତନତା ଏବଂ ତାଲିମ କାର୍ଯ୍ୟକ୍ରମ ପରିଚାଳନା କରିବା, ବିଭିନ୍ନ ଗଣମାଧ୍ୟମରେ ଏହାକୁ ପ୍ରଚାର କରିବା, ହିନ୍ଦୀ, ଇଂରାଜୀ ସମେତ 21ଟି ଆଞ୍ଚଳିକ ଭାଷାରେ ଏକ ସରଳ ଏକ ପୃଷ୍ଠାର ଅଟଳ ପେନ୍ସନ୍ ଯୋଜନା ହ୍ୟାଣ୍ଡଆଉଟ୍ ପ୍ରକାଶ କରିଛି ଏବଂ ନିୟମିତ କାର୍ଯ୍ୟଦକ୍ଷତା ସମୀକ୍ଷା କରୁଛି। ଅଟଳ ପେନ୍ସନ୍ ଯୋଜନା କେବଳ ଗ୍ରାହକଙ୍କୁ ତାଙ୍କ ଜୀବନ ସାରା ଏକ ସ୍ଥିର ଏବଂ ନିଶ୍ଚିତ ପେନ୍ସନ୍ ରାଶି ପ୍ରଦାନ କରି ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରିବା ପାଇଁ ଡିଜାଇନ୍ କରାଯାଇଛି ତାହା ନୁହେଁ, ବରଂ ସଦସ୍ୟଙ୍କ ମୃତ୍ୟୁ ପରେ ସମାନ ପେନ୍ସନ୍ ରାଶି ପତି କିମ୍ବା ପତ୍ନୀଙ୍କୁ ମିଳିବ। ତାପରେ ପରିବାରକୁ ସଦସ୍ୟ ଏବଂ ପତି କିମ୍ବା ପତ୍ନୀଙ୍କ ମୃତ୍ୟୁ ପରେ ନାମାଙ୍କିତ ବ୍ୟକ୍ତିଙ୍କ ସମ୍ପୂର୍ଣ୍ଣ କର୍ପସ ଫେରାଇବା ପାଇଁ ଡିଜାଇନ୍ କରାଯାଇଛି।